Good morning. ଆମେ ବାହାରିଲୁ ଏଇନା ମାନେ ବୁଲାବୁଲି କରିବା ପାଇଁ। ମମି ଏଇଠି ତାଙ୍କ ଡ୍ରେସ୍, ମୋ ଡ୍ରେସ୍। ମମି, କୁଆଡ଼େ ଯିବା?
ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ଯାଉଛୁ ଆମେ ମନ୍ଦିର, ଦର୍ଶନ କରିକି ଆସିବୁ ଆଉ ବାହାରେ ଟିକେ ଟିଫିନ୍ କରିଦେବୁ। ଆଗ ଦର୍ଶନ କରିବୁ, ତାପରେ ଟିଫିନ୍ କରିବୁ।
ଆଜି ଅଛି ବୁଲାବୁଲି ଅଛି, ମମିର ମୋର ବୁଲାବୁଲି କରିବୁ। ସେ ତାଙ୍କର ଗଣେଶ ମନ୍ଦିର ପାଖରେ ଅଛି ଗୋଟେ ଅଛି, ଅରବିନ୍ଦଙ୍କର ଅଛି, ସେଠି ଯିବା, ମମିର ମୋର ଯିବୁ।
ଅରଭିଲ ଅଛି ବି।
ଅରବିନ୍ଦ, ହଁ।
ସେଥିପାଇଁ ଇମେଲ୍ ଦେଇଛୁ, ସେ କେତେବେଳକୁ କହିବେ ଆଉ।
ସେଠି ଯିବୁ।
ମେଲ୍ ପଠେଇଲେ ଆମେ ଯିବୁ ଆଉ।
ଆସ ଯିବୁ, ସେଠିକି ଯିବୁ ବୁଲା।
ଆଜି ନୁହଁ, କାଲି।
ହଁ, କାଲି।
କାଲି ଯିବୁ ସେଠିକି।
କାଲି ଯିବା।
ଆମ ସାଙ୍ଗରେ ରୁହନ୍ତୁ, ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା।
ସେ କୋଉ ଜାଗାଟା ଆମେ ଦେଖେଇଦେବା ଗଲେ ନା?
ହୁଁ।
ଠିକ ଅଛି, ଯିବା। ଆମେ ଏବେ ବାହାରିଲୁ ଦର୍ଶନ ଲାଗି, ମାନେ ଅରବିନ୍ଦଙ୍କର ଆଉ ଶ୍ରୀମାଙ୍କର।
ନାଇଁ, ଶ୍ରୀମାଙ୍କର ଆଜି ନୁହଁ।
ଆଜି ନୁହଁ, ଆଜି ଆଶ୍ରମ।
କେବଳ ଆଶ୍ରମ। ଶ୍ରୀମାଙ୍କର କାଲି ଯିବୁ। ଆଜି କାଲି ରାତିରେ ମେଲ୍ ପଠେଇଛୁ, ଯଦି ମେଲ୍ରେ ସେମାନେ ଆନ୍ସର ଦେବେ ତାହେଲେ ଆମେ ଯିବୁ।
ହେଇଯିବ, ଆନ୍ସର ମିଳିଯିବ।
ମିଳିଯିବ କି?
ଏତେ କଷ୍ଟରେ ଆସିଛୁ, ଏତେ କଷ୍ଟରେ ଆସିଛୁ, କଣ ମିଳିଯିବନି? ମିଳିବ।
ମାଙ୍କର ଯାହା ଇଚ୍ଛା ଥିବ। ଆମେ ଯିବୁ ଆଉ ଯାଉଛୁ, ଦର୍ଶନ କରିବୁ, ଗଣେଶ ମନ୍ଦିର ଦେଖିବୁ, ଆସିବୁ।
ଚାଲ।
ଚାଲ।
ଆମେ ଯେଉଁ ରହିଥିବା ଗେଷ୍ଟ ହାଉସ୍ ପାଖରେ ଏଇଟା ଚର୍ଚ୍ଚ ଅଛି, ST ଜନ୍ ଚର୍ଚ୍ଚ। ଏଠି କ'ଣ ବାହାଘର ଫାହାଘର ଚାଲିଥିଲା। ମୁଁ ଭାବିଥିଲି ମାଗଣା ଖାଇଦେବି, କିନ୍ତୁ ମଜା ଲାଗିଲାନି। ଏଥିପାଇଁ ମମିର ମୋର କହିଲି, ମମିକୁ ଜାଣିଶୁଣି ଠେଲିଦେଲି। ମୁଁ କହିଲି, ଚାଲ ମମି ଯିବା, ଆମେ ଆଗ ଠାକୁରଙ୍କୁ ଦର୍ଶନ କରିଦେବା।
ଆଶ୍ରମକୁ ପହଞ୍ଚିଲୁ ଆମେ ମମିର ମୋର। ଗୋଟେ ଜିନିଷ ହେଇଗଲା, ଅଟୋ ବାଲାଟା ଯୋଉ ପଇସା ଦିଆହେଲା ତାର ମାନେ ଗୋଟେ 50 ଟଙ୍କାଟେ ଚିରାଟେ ଦେଇଗଲା। ନା ମମି, କଣ କରିବା?
ଚପଲ ଷ୍ଟାଣ୍ଡ।
ହଁ, ଏଟା ତାଙ୍କ ଚପଲ ଷ୍ଟାଣ୍ଡ, ପୁରା ପରିଷ୍କାର। ଏ ତାଙ୍କର ଜୋତା ଫୋତା ଯିଏ ରଖନ୍ତି। ଇଏ ହେଲା ଅରବିନ୍ଦଙ୍କର ଆଶ୍ରମ। ଏଠି ଏତେ ଲୋକ ଅପେକ୍ଷା କରିଛନ୍ତି ଭିତରକୁ ଯିବାକୁ। ଏଠି ପୁରା ମାନେ ଆଶ୍ରମ ସାମ୍ନାରେ ଫଟୋ, ମାନେ ଫଟୋ ପାଗଳ ନା।
ଫଟୋ ପାଗଳ, ଫଟୋ ପାଗଳ। ଯାଉଛୁ।
ଯିବା, ଚାଲ।
ଆମେ ଯାଉଛୁ ଆଶ୍ରମ। ଦେଖିବା ସେ ଭିତରକୁ ମୋବାଇଲ ଆଲାଉ କରୁଛନ୍ତି କି ନାହିଁ, ମୁଁ ଜାଣିନି।
କୁହ। ଏଇଟା ହେଲା ଆଶ୍ରମର ବାହାର ଦୃଶ୍ୟ। ଏଇଠି ଦେଖିବା ମମି। ହଁ।
ଯାଉଛୁ ଆଶ୍ରମ ଭିତରକୁ, ଜାଣିନୁ ଯେ ସେ ଭିତରେ ଫୋନଟା ଆଲାଉ କରିବେ କି ନାହିଁ। ତଥାପି ଦେଖିବା କ'ଣ କରୁଛନ୍ତି। ଆମେ ତ ସାଇଲେନ୍ସ କରିଦେଇଛୁ, ଯଦି କରିବେ ନେବୁ, ନହେଲେ ଷ୍ଟାଣ୍ଡ ଯଦି କରୁଥିବ ଷ୍ଟାଣ୍ଡରେ ରଖିବୁ ଆଉ କ'ଣ।
ହଁ, ଭିତରକୁ ଯିବା।
ଚାଲନ୍ତୁ।
ଚାଲନ୍ତୁ।
ଦର୍ଶନ କରିବା।
ହଁ, ଆଗ ଅରବିନ୍ଦ ଦେଖିବା ଭିତରଟା। ଆମେ ତ କେବେ ଆସିନଥିଲୁ ଏଠିକି।
ନା।
ମମି ସବୁ ଜାଗାରେ ବୁଲୁଥିଲେ, ଏଇ ଜାଗାକୁ ତ ବୁଲି ନାହାନ୍ତି। ତ ଦେଖିବା, ମମିଙ୍କ ସହିତ ଯିବା।
ହଁ।
ଭିତରେ କେମିତି ହେଇଛି।
ଦେଖିବା।
ନା।
ଯଦି ଫୋନ୍ ଆଲାଉ କରୁଥିବେ ତ।
ତ ଭିତର ଭିଡ଼ିଓ।
ନହେଲେ ଫୋନ୍ ସାଇଲେଣ୍ଟ।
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 ବହୁତ ଚାଲି ଚାଲି ଆଇଲା ପରେ ପୁରା ଝାଳ ନାଳ, ମମି ପୁରା
ଥକି ଗଲି। ଏଡ଼େ ବଡ଼ କୋଲ୍ଡ ଡ୍ରିଙ୍କସଟା ନେଇକି ଆଇଲି। ଏପଟେ ଦେଖେ।
କ୍ୟାମେରାରେ ଏଡ଼େ ବଡ଼, ମାନେ ହାତ।
ଏଡ଼େ ବଡ଼ କୋଲ୍ଡ ଡ୍ରିଙ୍କସ, ମାନେ ପିଇଲେ ଗାଁ ସାରା ଲୋକ ସରିବ ନାହିଁ। ଟାଣା ଟାଣା।
ଟାଣ ଟାଣ ଟାଣ। ମମି ମାନେ ସତ ଏଠି ସବୁ ଚାଲିବା ଜାଗା, କାହିଁକିନା ଏଇଠୁ ଗୋଟେ କିଲୋମିଟର।
ଥକି ଗଲି। ମାନେ ଗୋଟେ କଥା, ଜଣକୁ ମୁଁ ପଚାରିଲି, "How many distance?" "500 meters only." ମୁଁ କହିଲି କି 500 meters? No, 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 just 500 meters, walking distance, don't say 500 meters." ଆରେ ଭାଇ, ଏଠି ଏମିତିଆ 500 ମିଟର।
ଆଉ ପୁଣି କେତେ ଟଙ୍କା କହିଲ? ମାନେ ଗୋଟେ କିଲୋ, ହାଫ କିଲୋମିଟର।
ଟଙ୍କା is a big matter here, but ଯୋଉ ଡିଷ୍ଟାନ୍ସ, ଏମାନଙ୍କ ପାଇଁ 2 କିଲୋମିଟର ବି ୱାକିଂ ଡିଷ୍ଟାନ୍ସ। 2 କିଲୋମିଟର ପାଇଁ ୱାକିଂ ଡିଷ୍ଟାନ୍ସ ହେଲେ, ଯଦି 2 କିଲୋମିଟର ଆମ ପାଇଁ ୱାକିଂ ଡିଷ୍ଟାନ୍ସ ହବ, ତ ଆଉ ଜିମ୍ ଯିବା କ'ଣ ଦରକାର?
ଏଇଠି ତ ଝଡ଼ିଯିବା କଣ?
ଏଇଠି ତ ଆଉ ଖାଇଦେଇକି ଆସିବୁ ଯଦି, ଆଉ ଆସିକି ଏଡ଼େ ବଡ଼ କୋଲ୍ଡ ଡ୍ରିଙ୍କସ୍ ପିଇବୁ ଏ
ଗୋଟେ ପିଇ ସାରିଲିଣି ମୁଁ, ମମିଙ୍କ ପାଇଁ ଏଇଟା ଥିଲା।
ସେ ବି ଗୋଟେ ଏଡ଼େ ବଡ଼ କୋଲ୍ଡ ଡ୍ରିଙ୍କସ୍ ପିଇଲା, ମୁଁ ଗୋଟେ ପିଇଲି। ହଁ, ଦେହରେ ଆଉ ଯିବ ନାହିଁ। ଏଠି ସବୁତକ ଏଠି ଆମର ଯେଉଁମାନେ ସବୁ ଅଛନ୍ତି, କ'ଣ ତାଙ୍କ ପାଇଁ ଯେଉଁ ଡିଭୋଟି ମାନେ ଅଛନ୍ତି, ସୋମି, ଯେଉଁମାନେ ଡିଭୋଟି ମାନେ ଅଛନ୍ତି, ସେମାନେ କହୁଛନ୍ତି, "Walking, walking, no issue here, walking, walk, just walking." ଆରେ ଭାଇ, କେତେ ୱାକିଂ? ମୁଁ ନିଜେ ଆଉ ଚାଲିପାରୁନି, ମୁଁ ବସି ପଡ଼ିଲିଣି।
କହିଲି ନାଇଁ, ଆଉ ହବନି।
ମୁଁ ଯାଉଛି ତଳେ ଗଡ଼ି ପଡ଼ିବ, ମତେ ଆଉ ଝାଳ ନାଳ କଥା ହବ।
କହିଲି କି ନାଇଁ, ହେଇପାରିବନି, ହେଇପାରିବନି, ଚାଲକୁ ଆମେ ଅଟୋ କରିକି ଯିବା। ସେମାନେ ତାଙ୍କର ପଛରେ ଚାଲିକି ସବୁ ଆସୁଥାନ୍ତୁ। ସେ ଚାଲିକି ତାଙ୍କର ଯାଇଥିବେ କେତେବେଳେ ପହଞ୍ଚୁ। ମୁଁ ଆଉ ପାରିଲିନି, ସକାଳୁ ସକାଳୁ ଖାଇଲୁ ବି ନୁହଁ।
ଗଲୁଣି ଗଲୁଣି, ପୁରା ଝାଳ ନାଳ ଗଲୁଣି।
ଆଉ କ'ଣ, ଜୁସ୍ ଗୋଟେ ଗୋଟେ ପିଇ ଦେଇକି ଚାଲୁଛୁ ବସିକି। ଆଉ ଚାଲି ହବନି। ଅଟୋ ଗୋଟେ କରିଦେଇକି ପଳେଇ ଆସିଲି ଡଗ ଡଗ ହେଇକିରି। ଆଉ ବଳ ଅଛି ଦେହରେ?
ଗୋଟେ ମମି ସେଇଟା ପିଇଲେ, ମୁଁ ଏଇଟା ପିଇଦେଲି।
ପୁଣି ଗୁରୁବାର, ସାଧା, ବିନା ପିଆଜ ରସୁଣ, ଯାହା ଲାଗୁଥାଏ ମତେ। ନାଇଁ, ହବନି, ହବନି, ଚାଲିବୁନୁ। Auto, auto, 100 auto, no walking. ଏମାନଙ୍କ ଇଂଲିଶ। ଓକେ, ରେଷ୍ଟ ନେଉଛୁ। ସନ୍ଧ୍ୟାବେଳକୁ
ପାର୍କ ଯିବା।
ଷ୍ଟୋନ୍ ବିଚ୍ ନା କ'ଣ ଗୋଟେ ସେଟା ଅଛି ନା କି ବିଚ୍ ରେ ସେଟା?
ଆଗ ମନ୍ଦିର ଯିବା।
ମନ୍ଦିର ନୁହଁ, ସନ୍ଧ୍ୟାବେଳ ମନ୍ଦିର ନୁହଁ। ଏଇ ଆମେ ତ ଗଣେଶ ମନ୍ଦିର ଗଲେନି ରେ।
ସେ ପାଖରେ ଥିଲା ଯେ, ଆଉ କି ଯିବ, ପେସେନ୍ସ ଅଛି ଆମର?
ଯୋଉ ଖରା ମାନେ ଅଲଗା ଲେବୁଲର ଖରା, ମାନେ ଖରା ମାନେ ବୈଶାଖ ଜ୍ୟେଷ୍ଠ ମାସ ଯୋଉ ଖରା ତାତି, ସେଇଭଳିଆ ତାତି।
ପୁରା ମାନେ
ପୁରା ତତେଇ ଦଉଛି ଆଜ୍ଞା।
ଧାଇଁଆ।
ତତେଇ ଦଉଛି, ଆଉ ହେଇପାରିବନି। ଗଣେଶ ମନ୍ଦିର ଟିକେ ଯାଇଥାନ୍ତି। ଆରେ ମୋର ଏଇ ଧଳା ଡ୍ରେସ୍ ଦେଖିକି କହିଲେ ଆଜି ମୋର ବର୍ଥଡେ ବୋଲି କହିଲେ, ବଟ୍ ମୁଁ କହିଲି, ମିଛରେ କହିଦେଲି ମୋ ବର୍ଥଡେ।
ମମି ଦେଖିଦେଲ, ମୁଁ କୋଉଠି ଲୁଚେଇ ରହୁଛି ଏଇଟା।
ଏଠି ବାର୍ଥଡେ ମୋର ନୁହଁ, ମୋ ପୁଅର। ମିଛରେ କହିଦେଲି, କାହାର ବି ନୁହଁ। ଧଳାଟା ଗୋଟେ ପିନ୍ଧିଦେଲି, ଆଜି ଗୁରୁବାରଟା, ଯାଉଛି ମନ୍ଦିରଟା। ତାଙ୍କର ଧଳା ମାନେ ବର୍ଥଡେରେ ଧଳା ପିନ୍ଧନ୍ତି, ବଟ୍ ମୁଁ ଧଳାଟା ଥିଲି। କ'ଣ କରିବି, ରେଷ୍ଟ ନେବି। ସନ୍ଧ୍ୟାବେଳକୁ ଷ୍ଟୋନ୍ ବିଚ୍ ଗଲେ ସେଠି ଦେଖିବି, ହେଲା? ସେଠି କ'ଣ ହେଉଛି ସବୁ ଆପଣମାନଙ୍କୁ ଜଣେଇବି, ଠିକ୍ ଅଛି? Stone beach.